କେଜ୍ ଫାଇଟ୍ କରିବେ ଏଲନ ମସ୍କ ଏବଂ ମାର୍କ ଜୁକରବର୍ଗ। ଏହି ଲଢ଼େଇ ପାଇଁ ମସ୍କ ଆହ୍ୱାନ ଦେଇଥିଲା ବେଳେ ଜୁକରବର୍ଗ ଏହାକୁ ସ୍ୱୀକାର କରିଛନ୍ତି। ଲଢ଼େଇର ସ୍ଥାନ କେଉଁଠି ଜୁକରବର୍ଗ ଜାଣିବାକୁ ଚାହିଁଥିଲା ବେଳେ ଭେଗାସ୍ ଅକ୍ଟାଗନରେ ଲଢ଼େଇ ହେବ ବୋଲି କହିଛନ୍ତି ମସ୍କ। ଏହି ଖବର ପ୍ରକାଶ ପାଇବା ପରେ ଜଣେ ବ୍ୟକ୍ତି ଟ୍ୱିଟ୍ କରିଛନ୍ତି ଯେ, ମୁଁ ଜାଣିଛି ଜୁକରବର୍ଗ ଜାପାନର ଯୁଦ୍ଧ କୌଶଳ ଜିଉ ଜିତସ୍ ଶିଖିଛନ୍ତି ଓ ନିକଟରେ ସେ ଏକ ପ୍ରତିଯୋଗିତାରେ ଭାଗ ନେଇ ବିଜୟୀ ମଧ୍ୟ ହୋଇଛନ୍ତି। ତେଣୁ ମସ୍କ ସାବଧାନ ରହିବା ଦରକାର। ସେହି ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖି ମସ୍କ କହିଛନ୍ତି ଯେ, ମୁଁ କେଜ୍ ଫାଇଟ୍ ପାଇଁ ପ୍ରସ୍ତୁତ। ଏହା ଦେଖି ଜୁକରବର୍ଗ ଲେଖିଛନ୍ତି ଯେ, ଲୋକେସନ୍ ପଠାଅ। ତେବେ ଏହି ଲଢ଼େଇ ପଛରେ ଏକ କାହାଣୀ ରହିଛି। ହାତାହାତି ହୋଇ ମାଡ଼ଗୋଳ କରି ଏହି ଲଢ଼େଇ ସେମାନେ କରିବେ ନାହିଁ। ପ୍ରକୃତରେ ଜୁକରବର୍ଗ ଟ୍ୱିଟରକୁ ଟକ୍କର ଦେବା ପାଇଁ ତା'ର ବିକଳ୍ପ ଆଣିବାକୁ ଚିନ୍ତା କରୁଛନ୍ତି। ଯଦି ସେଭଳି କିଛି ଆପ୍ ଜୁକରବର୍ଗ ଆଣୁଛନ୍ତି, ତେବେ ଟ୍ୱିଟର ସହ ଏହା ପ୍ରତିଦ୍ୱନ୍ଦିତା କରିବ। ତେଣୁ ଏହାକୁ ଲକ୍ଷ୍ୟ କରି ମସ୍କ ଜୁକରବର୍ଗ ଫାଇଟ୍ କଥା ସାଧାରଣ ଲୋକେ ଆଲୋଚନା କରୁଛନ୍ତି। Bureau report, Mobile News 24/7।